ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜି ଆମେ ଉତ୍କର୍ଷ ଇଂଲିଶର ୱାର୍କସିଟ୍ ନମ୍ବର 18କୁ କରିବା, ଲିସନିଂ କମ୍ପ୍ରିହେନ୍ସନ୍। ଏଠାରେ ଶୁଣିବାର ବୋଧଗମ୍ୟତା ଦିଆଯାଇଛି। Listen to the story, କାହାଣୀଟିଏ ଶୁଣ। ପ୍ରଥମେ ଛାତ୍ରଛାତ୍ରୀମାନେ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ନୋଟିଫିକେସନ୍ ପାଇବା ପାଇଁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆମେ ଯେଉଁ ପାରାଗ୍ରାଫଟା ଦିଆଯାଇଛି ତାକୁ ପ୍ରଥମେ ପଢ଼ିବା, ବୁଝିବା ଆଉ ତାପରେ ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଗୁଡ଼ିକୁ କରିବା। Once there was a frog in a field. ଥରେ ଗୋଟିଏ ଫିଲ୍ଡରେ, ପଡ଼ିଆରେ ଗୋଟିଏ ବେଙ୍ଗ ଥିଲା। It was green. ତାର ରଙ୍ଗଟା ଗ୍ରୀନ୍ ଥିଲା, ସବୁଜ ଥିଲା। One day it was jumping about in the field. ଦିନେ ଏହା ସେହି ଫିଲ୍ଡରେ, ପଡ଼ିଆରେ ଡେଉଁଥିଲା। By chance it fell into a deep hole. By chance ସେଟା କ'ଣ ହେଇଛି? ଗୋଟିଏ ଗାତରେ ପଡ଼ିଗଲା ଆଉ ସେ ଗାତଟା ଡିପ୍ ଥିଲା, ଗଭୀର ଗାତ ଥିଲା। It tried to come out but could not. ଏହା ବହୁତ ଚେଷ୍ଟା କଲା ଆସିବା ପାଇଁ, କିନ୍ତୁ ସେ ବାହାରକୁ ଆସିପାରିଲା ନାହିଁ। Then it shouted. ତାପରେ ଇଏ ଚିତ୍କାର କଲା, "Help, help." ବେଙ୍ଗଟା ଚିତ୍କାର କଲା ହେଲ୍ପ, ହେଲ୍ପ ବୋଲି। A hare heard his cry. ଗୋଟିଏ ଠେକୁଆ ତାହାର ଡାକ ଶୁଣିଲା। It ran to the spot. ସେ ଠେକୁଆଟା ସେ ପାଖକୁ ଦୌଡ଼ିଲା। He saw the frog sitting helplessly in the hole. ଠେକୁଆ ଦେଖିଲା ଯେ ବେଙ୍ଗଟା ହେଲ୍ପଲେସଲି, ଅସହାୟ ଭାବରେ ଗାତରେ ବସିଥିଲା। The hare lost no time. Hair, ଠେକୁଆ ଆଉ ସମୟ ବର୍ବାଦ କଲା ନାହିଁ। He ran to the nearest village. ପାଖରେ ଥିବା ଗାଁକୁ ସେ ଦୌଡ଼ିଲା। To bring a ladder. ଗୋଟିଏ ଲାଡାର, ଲାଡାର ମାନେ ସିଡ଼ି, ଗୋଟିଏ ସିଡ଼ି ଆଣିବା ପାଇଁ ସେ ଦୌଡ଼ିଲା ପାଖ ଗାଁକୁ। In the meantime there came a black snake and fell into the hole. ଠିକ୍ ଏଇ ସମୟରେ କ'ଣ ହେଇଛି? ଇନ୍ the mean time, ଠିକ୍ ସେତେବେଳେ ଗୋଟିଏ କଳା ସାପ ଆସିଛି ଆଉ ସେହି ସମାନ ଗାତରେ ପଡ଼ିଛି, ଯେଉଁ ଗାତରେ କି ବେଙ୍ଗ ପଡ଼ିଥିଲା। The frog was afraid of the snake. Afraid of ମାନେ ଭୟ କରିବା। ସାପକୁ ଦେଖି ବେଙ୍ଗଟା ଭୟ କଲା। It jumped up high with all its strength and came out. ଏହା ଉପରକୁ ଡେଇଁଲା with all its strength. Strength ମାନେ ଶକ୍ତି, ସାମର୍ଥ୍ୟ। ତାର ସବୁ ଶକ୍ତି ସାମର୍ଥ୍ୟକୁ ସେ ଦେଇକି ଉପରକୁ ଡେଇଁଲା ଆଉ ସେ ବାହାରକୁ ଆସିଗଲା। ଏଇଟା ତ ଗଲା ପାରାଗ୍ରାଫ। ତାକୁ ନେଇକି ଦିଆଯାଇଛି ପ୍ରଶ୍ନ ଦେଖନ୍ତୁ। Number 1, what was the colour of the frog? The colour of the frog was green. ବେଙ୍ଗର ରଙ୍ଗ କେମିତି ଥିଲା? ଗ୍ରୀନ୍ ଥିଲା। What was it doing? ଏହା କ'ଣ କରୁଥିଲା? It was jumping about in the field. ଏହା ଫିଲ୍ଡରେ ଡେଉଁଥିଲା। Number 3, it fell into a well. Well ମାନେ କୂଅ। ଏଟାକୁ ଟ୍ରୁ କି ଫଲ୍ସ ଯେ କହିବ, ଠିକ୍ ଅଛି କି ଭୁଲ ଅଛି କହିବ। ଏହା ଗୋଟିଏ କୂଅରେ ପଡ଼ିଗଲା। ଏହା ଫଲ୍ସ, ଭୁଲ ହେବ। କାହିଁକି? ଏହା କୂଅରେ ପଡ଼ିନଥିଲା, ଏହା ଗୋଟିଏ ଗାତରେ ପଡ଼ିଥିଲା, ଗଭୀର ଗାତରେ ପଡ଼ିଥିଲା। It fell into a well. ତାକୁ ଆମେ କରିବା false. Number 4, why did it shout for help? ଏହା କାହିଁକି ସାହାଯ୍ୟ ପାଇଁ ଚିତ୍କାର କଲା? ଦେଖ, ଯେତେବେଳେ did ଅଛି, why did, did ଅଛି, ଅକ୍ସିଲିଆରୀ ଭାର୍ବ did ଲାଗିଛି, ଜାଣିବ ଏହା ପାଷ୍ଟ ସିମ୍ପଲରେ ଅଛି। ଆଉ ଆମେ ଯେତେବେଳେ ଆନ୍ସର୍ କରିବା କି ନାହିଁ, ଯେଉଁ ଭାର୍ବ ଅଛି ଏଠାରେ, ସାଉଟ୍ ହେଲା ଭାର୍ବ, ତାର ପାଷ୍ଟ ଟେନ୍ସ କରିକି ଲେଖିବା, ଯେମିତି ଆମେ କରିଛୁ। ଦେଖନ୍ତୁ, It shouted for help because it could not come out from the deep hole. ଏହା ସାହାଯ୍ୟ ପାଇଁ ଚିତ୍କାର କଲା, କାରଣ ଏହା ସେହି ଗଭୀର ଗାତରୁ ବାହାରକୁ ଆସିପାରିଲା ନାହିଁ। Number 5, who came near the hole? ସେହି ଗାତ ପାଖକୁ କିଏ ଆସିଲା? A hare came near the hole. ଗୋଟିଏ ଠେକୁଆ ଆସିଲା ଗାତ ପାଖକୁ। Number 6, why did the hare run to the nearest village? ପାଖରେ ଥିବା ଗାଁକୁ ଠେକୁଆଟି କାହିଁକି ଗଲା? The hare ran to nearest village to bring a ladder. ଏଠାରେ ମୁଁ ଗୋଟିଏ ଦି ଛାଡ଼ି ଦେଇଛି ପିଲେ। The hare ran to the nearest village କରିବ, ନିୟରେଷ୍ଟ ପୂର୍ବରୁ ଦିଟିଏ ଲଗେଇବ। To the nearest village to bring a ladder. ଗୋଟିଏ ସିଡ଼ି ଆଣିବା ପାଇଁ ସେ ଗଲା। Number 7, what was the frog afraid of?
ବେଙ୍ଗ କାହାକୁ ଭୟ କଲା? The frog was afraid of the black snake. ସେ ବ୍ଲାକ୍ ସ୍ନେକ୍, କଳା ସାପକୁ ଭୟ କଲା। Number 8, what happened the frog come out at last? What helped, sorry, what helped the frog come out at last? କ'ଣ ସାହାଯ୍ୟ କଲା ବେଙ୍ଗକୁ ସେ ଗାତରୁ ବାହାରକୁ ଆସିବା ପାଇଁ? The fearness of the frog towards the black snake. ଯେଉଁ ବେଙ୍ଗର ଭୟ ଥିଲା ସାପ ପ୍ରତି, ସେ ଭୟଟା ତାକୁ ସାହାଯ୍ୟ କଲା। The fearness of the frog towards the black snake help the frog come out at last. ଆମେ ୱାର୍କସିଟ୍ଟିକୁ ସାରି ଦେଇଛୁ 18କୁ। ପରବର୍ତ୍ତୀ ଭିଡ଼ିଓରେ ଆମେ ୱାର୍କସିଟ୍ 19କୁ କରିବା। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।